ଦେଖନ୍ତୁ, ଆମେ ଯେଉଁ ବିଗତ ଦିନରେ ଦାବି କରିଥିଲୁ କି ଗୋଟେ ସାଇ ଇଣ୍ଟରନ୍ୟାସନାଲ୍ ଜଙ୍କସନ୍ ଆଉ ଶ୍ମଶାନ ଘାଟ ପାଖରେ ଯେଉଁ NH ଯେଉଁ ଖାଲ ହେଇଯାଇଥିଲା, ତାକୁ ମରାମତି କରିବା ପାଇଁ NH ଆମର ସ୍ୱର୍ଗଦ୍ୱାର ପାଖରେ କରିଛି ତାଙ୍କର କାମ। ବଟ୍ ଦେଖିବା ଆମେ ଶୁଣିବା ପାଇଲୁ କି ଯେଉଁ ସାଇ ଇଣ୍ଟରନ୍ୟାସନାଲ୍ ଛକ ଅଛି, ସେଇଟା ପୂର୍ତ୍ତ ବିଭାଗ କରିଛି। ବତ ଆମେ ଜାଣିବା ପାଇଁ ଚାହୁଁଛୁ, NH road ଉପରେ ସେ ପୂର୍ତ୍ତ ବିଭାଗ କେଉଁ ଅନୁସାରେ କାମ କଲା? ଯଦି କଲା, ଏବେ ବର୍ଷା ସିଜନ୍ ବି ନାହିଁ, ସେ ରୋଡ଼ ଯାକ ଧୋଇ ସାରିଲାଣି। ଆପଣ ଯେତିକି ଆମେ ଦେଖିବା ପାଇଁ ପାଉଛୁ, ଏଇ ଯେଉଁ କାମ ଯାକ କରୁଛନ୍ତି, ତା ଭିତରେ ବହୁତ ବଡ଼ ଦୁର୍ନୀତି ଅଛି। ସେ ଦୁର୍ନୀତି ଯେଉଁକି ମନ ଇଚ୍ଛା ବିଲ୍ କରିକି ଖାଇବାର ଗୋଟେ ଏ କାମ କରିକି ତାକୁ କ୍ଲୋଜ୍ କରିଛନ୍ତି। ଯଦି ଆଗାମୀ ଦିନକୁ ଏ ପୂର୍ତ୍ତ ବିଭାଗ ଆଉ NH ଭିତରେ ବସିକି ତାକୁ ବୁଝାମଣା କରିକି ତାର ସମସ୍ୟାର ସମାଧାନ ନ କରିବେ, ଏ ଯୁବ କଂଗ୍ରେସ ଜିଲ୍ଲା କଂଗ୍ରେସର ନେତୃତ୍ୱରେ ଆଗାମୀ ଦିନକୁ NH office ଆଉ ପୂର୍ତ୍ତ ବିଭାଗ ତାକୁ ଅଫିସକୁ ଘେରାଉ କରିବ। ତା ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନକୁ ଆମେ ଚେତାଇ ଦେଉଛୁ କି ପୂର୍ତ୍ତ ବିଭାଗକୁ ତୁରନ୍ତ ତାକୁ ସମୀକ୍ଷା କରିକି ତା ଭିତରେ କ'ଣ ଦୁର୍ନୀତି ହେଇଛି, କ'ଣ ନାହିଁ, ତାକୁ କ୍ଲୋଜ୍ କରିବା ପାଇଁ।
ଦେଖନ୍ତୁ, ରାୟଗଡ଼ା ସହରର ବିଭିନ୍ନ ଜାଗାରେ ରାସ୍ତା ଆପଣ ପୂର୍ତ୍ତ ବିଭାଗର ହେଉ କି ଏନ୍ଏଚ୍ର ହେଉ, ଜନସାଧାରଣଙ୍କ ପାଇଁ ଯେଉଁ ରାସ୍ତାଘାଟ ତିଆରି ହେଉଛି, ସେଇଟା ଆପଣ ଯେଉଁଠି ବି ଦେଖିବେ, ବାରମ୍ବାର ଜନସାଧାରଣ ଅସଚେତନ ହେଉ କି ସଚେତନ ନାଗରିକମାନେ ଯେତେବେଳେ ଅଭିଯୋଗ କରୁଛନ୍ତି, ସାମାନ୍ୟ ନାଗରିକଙ୍କୁ କେବଳ ଦିନରେ ତରା ଦେଖାଇଲା ଭଳିଆ ପ୍ରଶାସନ ବିଭାଗମାନେ ରାତାରାତି ରଫ୍ କାମ କରିକି ଦେଖାଇବା ପାଇଁ ଗୋଟେ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେ ବାରମ୍ବାର ଯେଉଁ ଜାଗାରେ ଦୁର୍ଘଟଣା ହେଉଛି, ବିଭିନ୍ନ ମୂଲ୍ୟବାନ ଜୀବନ ଯାଉଛି, ସେଥିରେ ପ୍ରଶାସନ ଅଧିକାରୀମାନେ, ସିଏ NH ହେଉ କି ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ ବାଲା, ସେମାନେ ନିଶ୍ଚିନ୍ତ ଭାବରେ ସଚେତନ ରହିବା ଦରକାର ଯେ କେତେ ମୂଲ୍ୟବାନ ଜୀବନ ତାଙ୍କ ବେପରୁଆ ମନୋଭାବ, ତାଙ୍କ ଦାୟିତ୍ୱହୀନତା ଯୋଗୁଁ ଯାଉଛି। ତାଦ୍ୱାରା ପ୍ରଶାସନ, ଜିଲ୍ଲା ପ୍ରଶାସନ ହେଉ କିମ୍ବା ଏନ୍ଏଚ୍କୁ ମଧ୍ୟ ଆମ ମାଧ୍ୟମରେ, ଆମେ ଆପଣମାନଙ୍କ ମାଧ୍ୟମରେ ଗୋଟେ ସୂଚନା ଦେଉଛୁ ଯେ ସାଧାରଣ ମୂଲ୍ୟ ଜୀବନ, ଯେଉଁ ମୂଲ୍ୟବାନ ଜୀବନ ପାଇଁ ତୁମେ ହେଲମେଟ୍ ପାଇଁ ଫାଇନ୍ ପକାଇ ପାରୁଛନ୍ତି ପ୍ରଶାସନ ବିଭାଗ କିମ୍ବା ଅନ୍ୟାନ୍ୟ ଏ ପାଇଁ ପକାନ୍ତୁ, ଆମର ସେଥିରେ ସହଯୋଗ ଅଛି। କିନ୍ତୁ ରାସ୍ତାଘାଟ ସୁଧାରିବାରେ ସେମାନଙ୍କର କେତେ କର୍ତ୍ତବ୍ୟ ରହିବା ଦରକାର, ତା ପ୍ରତି ଯେତିକି ସଚେତନ ହେବା ଦରକାର, ସେଇ ମୂଲ୍ୟରେ ସଚେତନ ନ ହେବା ଦୁର୍ଭାଗ୍ୟଜନକ କଥା ଏବଂ ବିଡ଼ମ୍ବନା ମଧ୍ୟ। ତେଣୁକରି ଏଥିପ୍ରତି ଜନସାଧାରଣ ମଧ୍ୟ ଏତେ ମାତ୍ରାରେ ସଚେତନ ହେବା ଦରକାର ଯେ ଯେଉଁ ଜନସାଧାରଣଙ୍କର ସାଧାରଣ ଚପଲଟେ ମଧ୍ୟ କିଣିଲେ ତାହେଲେ ତା ପାଇଁ ଟ୍ୟାକ୍ସ ଦେବାକୁ ପଡ଼ୁଛି। ସେଇ ଟିକସରେ ହିଁ ରାସ୍ତାଘାଟ ତିଆରି ହେଉଛି। କିନ୍ତୁ ଜନସାଧାରଣ ଆଜି ଆମେ ରାୟଗଡ଼ା ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସଚେତନ ଅଭାବରୁ ଏଇ ପ୍ରଶାସନ ଅଧିକାରୀମାନେ ଏଇ ଲୋକମାନଙ୍କୁ ଦିନରେ ଭାଣ୍ଡିଆ ଭଳିଆ ଯେଭଳି ମାନେ ଗୋଟେ ଅଭଦ୍ରତା, ଏଇଟା ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏଇ ଯେଉଁ ରାସ୍ତା ଗୁଡ଼ାକ ଆପଣ ଦେଖିବେ, ପୂର୍ତ୍ତ ବିଭାଗର ସାଇ ଇଣ୍ଟରନ୍ୟାସନାଲ୍ ଛକ କୁହନ୍ତୁ କି ଆପଣ ଓଭର ବ୍ରିଜ୍କୁ, ବାରମ୍ବାର ଜନସାଧାରଣ ଅଭିଯୋଗ ଦେବା ପରେ ମଧ୍ୟ ପ୍ରଶାସନଙ୍କର ଯେଉଁ ଦାୟିତ୍ୱହୀନତା, ଏହା ସତରେ ମୁଖ୍ୟମନ୍ତ୍ରୀଙ୍କ ନଜରରେ ଆସିବା ଦରକାର। କେନ୍ଦ୍ର ସରକାରଙ୍କର ମଧ୍ୟ ଯେଉଁ ରାସ୍ତା ବିଭାଗ, NH ବିଭାଗ, ଏମାନଙ୍କ ନଜରରେ ମଧ୍ୟ ଆଣିବା ଦରକାର ବୋଲି ଆମେ ମନେ କରୁଛୁ।